ଆଜି ଆମର କାଞ୍ଜିଓଳିଆ ଓଷା।
ନ୍ୟୁଜ ପଢୁଛି।
ଖଣ୍ଡେ ନେଇଯା, ରଖିଦା।
Vanilla flavour, chocolate
ତ ଫାଇନାଲି ପିକୁ ଏଟା ଆମର ଡାକ।
ତ ମୁଣ୍ଡ ମୁଁ ବାହାର କରିଦେଲି, ଏବେ ଚାଲନ୍ତୁ ଯିବା ମାଛ ପକେଇବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ମୋର ଅଲରେଡ଼ି ମାନେ ସକାଳର ନିତ୍ୟକର୍ମ ସରିଗଲାଣି ଆଉ ସମସ୍ତେ ଟିଫିନ୍ ଖାଇସାରିଲେଣି, ଆଉ ବାକି ମୁଁ ଖାଇନି, ଏବେ ଯିବି ଖାଇବି। ଦେନ୍ ଏବେ ମାଛ କିଣା ହେଲା, ଗାଁକୁ ଆସିଥିଲା ମାଛ ବେପାରୀ, ମାଛ କିଣା ହେଲା। ଏବେ ମୁଁ ଧୋଉଥିଲି ମାଛକୁ, ତାକୁ ହଳଦୀ ଆଉ ଲୁଣ ପକାଇ ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ ଯିବା ଚୁଲିରେ ମାଛ ଭାଜିବା ଆଉ ରୋଷେଇ ବି ହେବ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ଦିନମାନ ସାରା ଯାହା ହେବ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯିବା ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଆଉ ଏବେ ବାବୁ ଆସୁଛନ୍ତି, ମୁଁ ଦେଖାଉଛି ବ୍ୟାକ୍ କରିକି। କ'ଣ ନା, ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ କରୁଛି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ବାବୁ ତାଙ୍କର ଆସିକି ମୋତେ ଡରଉଛନ୍ତି। ଇସ୍, ମୋତେ ଡରେଇ ଦେବ ତମେ ନା? ଇସ୍ ଇସ୍, ମୋ ଷ୍ଟାଇଲ୍। କୁଆଡ଼େ ବୁଲୁଥିଲ? ହଁ, ସକାଳୁ ଉଠୁଛନ୍ତି ଗାଁରେ, ଫାଷ୍ଟ ଉଠିକି ପଳାଉଛନ୍ତି ଛକ ଆଡ଼େ, ଛକ ଆଡ଼େ ଯାଇକି
ଟେନସନ୍ ନାହିଁ, ଜବ୍ ଟେନସନ୍।
ଏଇଠି ଦେଖିବ ଆମ ଗାଈ ବାଛୁରୀ ଏଇଠି କୁଟା ଖାଉଛନ୍ତି ଗଦାରୁ। ଧନ, ତମେ ଏଇଠି ବସିଛ, ମୁଁ କେତେ ଆଡ଼େ ଖୋଜିଦେଲିଣି ଜାଣିଛ ନା? କୁଆଡ଼େ ଗଲ ବୋଲି ଜାଣିଛ ନା? କଣ ପାଇଁ ନଙ୍ଗୁଇଛ କି? ହଁ ହଁ, ତମେ କ'ଣ ପ୍ୟାଣ୍ଟରେ ଏକ କରିଦେଲ କି? ଚାଲ, ପ୍ୟାଣ୍ଟ ପିନ୍ଧେଇଦେବି, ଚାଲ। ଆଉ ଲୋ, ଓହୋ, ସେଠି ଖେଳ ହଉଛି। ହଁ, କ'ଣ? ବାବା ବା ଛକ ଆଡ଼େ। ବାପ ଫୋନ୍ କଲା। କ'ଣ ହଉଛି? କ'ଣ ହଉଛି? ଏ କ'ଣ ହଉଛି ମାମା? ବିଲୁଅ ହଉଛି? କ'ଣ ବିଲୁଅ? ହଁ ହଁ, ଯାଅ ରୋଷେଇ କର। ଆସୁନା, ଯିବା ମାଛ ରୋଷେଇ କରିବା। ଆଚ୍ଛା।
ବାବାଙ୍କୁ ଦେଖିବେ।
ବାବା ଛକ ଆଡ଼େ ବୁଲୁଛନ୍ତି। ଏ ଛକରେ ଯିବ ଯଦି ଆସ, ନହେଲେ ଟାଟା। ଆସ, ବାବାଙ୍କୁ ଦେଖେଇଦେମି, ବାବା ଛକରେ ଅଛନ୍ତି, ଆସ।
ଯିବି ବାବା ବାବୁ।
ବାବା ଯାଇ ଛକରେ ପା ଏ ଦୋକାନରେ ଛିଡ଼ା ହେଇଛନ୍ତି, ଦେଖିଲ?
ବାବା, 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 ମତେ ନେଇକି ଯାଅ ବାବା, ମତେ ନେଇକି ଯାଅ ବାବା, ମତେ ନେଇକି ଯାଅ, ମତେ ନେଇକି ଯାଅ। ଏଇଟା ନେ, ମୋର ଅନେକ ଥିବ ଦିଦି ତ ମୋର।
କ'ଣ ଗୋଟେ ଆଣିକି ଆସିବ ଦିଦିଲ ମୋଲ, କ'ଣ ଗୋଟେ କହୁଛି ଛକରୁ, ଛକ ଦୋକାନରୁ କ'ଣ ଗୋଟେ ଆଣିକି ଆସିବା ପାଇଁ କହୁଛି। ଆଉ ମୋବାଇଲ, ମୋବାଇଲ ଗୋଟେ।
ତୁ ଭାଙ୍ଗି ଦେଇଛୁ ନା?
ଦିଦିର ତୁ ଭାଙ୍ଗି ଦେଇଛୁ ନା? କିଏ ଭାଙ୍ଗିଲା ଲୋ?
ଦିଦି।
ଦିଦି ଭାଙ୍ଗିଦେଲେ? ହଁ।
Vanilla flavour, chocolate.
ତ ଫାଇନାଲି ପିକୁ ଏଟା ଆମର ଡାକି ଡାକି ବାବାଙ୍କୁ ଛାତ ଉପରକୁ ନେଇ ଆସିଲେ। ଆଉ ଏବେ କହୁଛନ୍ତି, ବାବା ଚାଲ ଯିବା ଛକକୁ, ଆଣିବା ମୋବାଇଲ, କ'ଣ ଆଣିବା ଦିଦି ପାଇଁ ଆଉ ମୋ ପାଇଁ, ସେ ନା।
ହାଫ କେଜି ବାଲା ଚକୋଲେଟ୍ ଗୋଟେ ନେଇ ଆସିଥାନ୍ତ।
ମୋବାଇଲ ଆଣିବ? ହଁ, ତମେ ଯିବ ଝିଅ ସାଙ୍ଗରେ ମୋବାଇଲ ଆଣିବା ପାଇଁ ଛକକୁ?
ବର୍ଷା ଉଠେଇଲା, ବର୍ଷା ଉଠେଇଲା।
ଯିବନି? ଏଇଟା କିଏ ଲୋ ମା? ଏଇଟା ତମ ଝିଅ କି? ହଁ, କିଛି କହୁନି, ଲାଜେଇ। ବତା ଉଠଉଛି ନା ବର୍ଷା ପଡ଼ିଲାଣି? ଚାଲ ପଳେଇବା, ଚାଲ ଚାଲ ଚାଲ। ତେଲ ଗରମ ହେଇଗଲା, ମାଛ ପକେଇଦେବା।
ଆଗେ ନହେଲେ ମୁଣ୍ଡଟା ଦେଇଦେ।
ଭାକୁର ମାଛ, ଭାକୁର ମାଛ ମୁଣ୍ଡ ଫାଳ ହେଇନି, ଡାଇରେକ୍ଟ ଅଛି। ଆଉ ଏ ହେଲା ମାଛ ସବୁ ଏବେ ଭଜା।
ତା ମୁଣ୍ଡଟା ଆଗେ ଦେଇଦେ।
ଆରେ ବା।
ଗୋଟା ମୁଣ୍ଡଟା ନା।
ଡାଲି ପକେଇବା ନା ବୁଢ଼ୀ?
ଆଜ୍ଞା।
ଡାଲି।
ଆପଣମାନେ ଯେମିତି ଦେଖିଲେ କି ମୁଁ ମୁଣ୍ଡ ଭାଜିବା ଫାଷ୍ଟ ଷ୍ଟାର୍ଟ କଲି, କାହିଁକିନା ବୋଉ କହିଲେ ଏଇଟା ବୋଉଙ୍କ ବୁଦ୍ଧି। ଆଉ ସେ ତେଲ ଅଲରେଡ଼ି ପୋଡ଼ି ପୋଡ଼ି ଗଲାଣି। ବାବୁ ତାଙ୍କର ବସିକି ରାଗୁଛନ୍ତି, କହିଲେ ଆଗେ କାହିଁ ମୁଣ୍ଡ ଭାଜିଲ। ତ ଏସବୁ ମାଛ ଥୁଆ ହେଇଛି, ମୁଣ୍ଡଟା ଏବେ ଖୋଲିଦେବା। ମୁଣ୍ଡ ଅଲରେଡ଼ି ହେଇ ଆସିଲାଣି। ଏବେ ଚାଲନ୍ତୁ ଯିବା ମାଛ ଭାଜିବା। ଭାଜିକି ଚୁଲିରେ ଆଜି ତରକାରୀ ବନେଇବା। ଆଉ ଚୁଲି ରୋଷେଇ ତ ଆପଣମାନେ ଭଲସେ ଜାଣିଥିବେ, ଆଉ କି ଟେଷ୍ଟ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା ରୋଷେଇ। ଆଉ ମାନେ ମାଛକୁ ଏସବୁକୁ ଆଗେ ପ୍ରଥମେ ଭାଜିବା, ଦେନ୍ ରୋଷେଇ ତରକାରୀ ଷ୍ଟାର୍ଟ କରିବା। ଆଉ ଓ ଓଢ଼ଣୀରେ ଅଠା ମାରିଦିଅ, ଦେଖୁଛ ନା? ଏଇଟା ଅଠା ବୋଲି ସେ ଜାଣିଛି, ଏଇଟା ଅଠା ବୋଲି ସେ ଜାଣିଛି। ଆଣିକି ମୋତେ ଏଇଠି ମାରୁଛି, କହୁଛି ଓଢ଼ଣୀରେ ଅଠା ମାରିଦିଅ। ଏଇଠି ଚଗିଲି। ଏତିକି ଭଜା ସରିଲାଣି, ଏପଟେ ମାଛ ବସିଛି, ଆଉ ଦୁଇଟା ଅଛି ଭାଜିବା ପାଇଁ। ଆଉ ଭାଜିଦେଲେ ତରକାରୀ କରିବା। ମାଛ ଭଜା ସରିଗଲା, ଆଳୁ ବି ତାକୁ ତେଲରେ ଭାଜିଦେଲି। ଏବେ ଚାଲନ୍ତୁ ମସଲା କଷିବା। ଏପଟେ ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଟିକେ ଏବେ ଧନିଆ ପତ୍ର ପକେଇଦେବା, ଆଉ ଟିକେ ଲାଷ୍ଟକୁ ପକେଇବା। ତରକାରୀ ପୁରା ରେଡ଼ି। ଏବେ ଧନିଆ ପତ୍ରକୁ ପକେଇଦେବା, ତାପରେ ବଢ଼ାବଢ଼ି କରିକି ଖାଇବା। ଆଉ
ନେଇଯା, ରଖିଦା।
ପୁଅ ଖାଇବାନି ବାହାରି ଏମିତି ନିଆଁରେ ଦବୁ।
ଛୋଟ ଛୁଆଙ୍କ ଭଳିଆ ମାଛକୁ ଥାଳିକି ବାହାର କରିକି ଖାଇବେ।
ଖାଇଦେ ବୁଢ଼ା, ତୁ ସେତିକି ଖା, ତୁ ଖାଉନୁ ସାର୍।
ଦେଦ।
ଆଜ୍ଞା, କଣ କହୁଛ ମାମା?
ଆଜ୍ଞା।
ଦେଦ।
ଭଲ ଲାଗୁଛି ନା? ବିଲେଇ ଡାକିଲାଣି।
ହଁ, ଭଲ ଲାଗୁଛି।
ବିଲେଇ ଡାକୁଛି, କହୁଛି ଏକା ଏକା ଖାଇଦେଉଛ, ଭାକୁର ମୁଣ୍ଡ ଆମକୁ ଦିଅ। ସନ୍ଧ୍ୟା ହେଲାଣି, ଆମର ବୋଉ ତୋଳୁଛନ୍ତି ବାଇଗଣ। କ'ଣ କହିବୁ, ଆମେ ଏବେ ବାହାରି ଘରକୁ ପଳେଇବୁ। ଦିନରୁ ରେଡ଼ି କରିବେନି, ଠିକ୍ ଯିବା ଟାଇମ୍ରେ ଆସିବେ। ଏଇଟା ସେଇଟା ସେଇଟା।
ଆଉ କୋଉଟା ଲୋ? ଏଇଟା ନେବୁ?
ହେଇଛି ବାଇଗଣ ଦୁଇଟା ନା, ଭଲ ଲାଗୁଛି।
କଣ୍ଟାଟା ବା ପେଟି।
ଗଛରେ ଥିବ, ନିଜେ ତୋଳି ଆଣିବୁ, ସାଙ୍ଗେ ସାଙ୍ଗେ ଗରମ ଗରମ ପୋଡ଼ିଦେବୁ, ନେଇକି ଖାଇଦେବୁ। ଆ କି ମଜା! ମାଟି ଘରୁ ତୋଳା ହେଇକି ଆସିଲା ହଳଦୀ ପତ୍ର, ଆଉ ହେଲା ଆମର ବାଇଗଣ ବାଡ଼ି, ବାଡ଼ି ନୁହଁ, ଘର ବାଇଗଣ।
ଏ ଆଜି କଣ କହୁନ ରେ ସବୁ?
ଆଜି ରାଜି ହେଲେନି।
ଏ ବୋଉ, ବଡ ମା, ଆଜି କଣ କହୁନ?
ଆଜି ନା, ଆଜି କାଞ୍ଜି ଅଁଳା ଓଷା।
ଯାହାର ହଉଛି ମାନସିକ ଥିବ, କାହାର ଦେହ ପା ହଉଥିବ, ଆଉ କାହାର ଛୁଆ
ସେଇମାନେ ଆସିକି ମାନସିକ କରି ଭୋଗ ପାଇକି ଯିବେ।
ଯେ ମାନସିକ କରିକି ସାଙ୍ଗ ହେଇକି ସମସ୍ତେ ହଉଛି ଖାଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ
ସେଇଆ ମୁଁ ଆମ ଖୁଣ୍ଟିକି ଟିକେ କାଞ୍ଜି ଅଁଳା ଓଷା, ଯାହାର ଦେହ ପା ଥିବ, ଯାହାର ଛୁଆ ପିଲା ନ ହଉଥିବ,
ଶୁକୁଆ ଠାକୁରାଣୀ। ଶୁକୁଆ ସିଏ ବି ସେଠି କହୁଥିଲା।
ନ୍ୟୁଜ ପଢୁଛି।
ସେମାନେ
ନ୍ୟୁଜ ପଢୁଛି।
ଶୁଖୁଆ ଦେବତା କରାଣ୍ଡି ଶୁଖୁଆକୁ ବୋହୁ କରିକି ପୂଜା କରୁ, କରିକି ସେଇଠି ମୁଣ୍ଡିଆ ମାରିକି ଯାଆନ୍ତି।
କପଡ଼ା ପିନ୍ଧେଇ ଦଉ।
ଆସନ୍ତା ବର୍ଷକୁ ତାଙ୍କ ଦେହ ପା ଭଲ ହେନେ କି ଛୁଆ ପିଲାଟିଏ ହେନେ ସିଏ ପୁଣି ଭୋଜି ଦେବେ।
କିଏ ମିଠା ଦିଏ, କିଏ ମସଲା ଦିଏ, ଯାହା
ଯିଏ ଯାହା ଦେଇପାରିବେ ଆଉ ଗୋଟେ ଖୁସିରେ ଆଉ ନାଇଁ କି? ତାପରେ ଏଇଟା ହଉଛି ଆକ୍ଚୁଆଲି ସମସ୍ତଙ୍କର ମାନେ ଏକଜୁଟ ହବାର ଗୋଟେ
ଏ ସ୍ତ୍ରୀ ଲୋକମାନେ ଏକଜୁଟ ହେଇକି ନିଶବ୍ଦ ରାତିରେ ଓଷା କରନ୍ତି ଆଉ।
ଗୋଟେ ଖୁସି ଆଉ।
ତମ ଘର, ତମ ଗାଁ କହିଲେ କହିବ ବାଙ୍ଗର କୋଟା। ଆଉ ତମ ଘର କୋଉଠି ନା ଏଇଟା। ପଚାର, ତମ ଘର କୋଉଠି ନା ବାଙ୍ଗଲ କୋଟା।
ହଁ, ସେ ଡାଇରେକ୍ଟ କହିବ କୁଆଡ଼େ ଯାଉଛ, ବାଙ୍ଗଲକୋଟା।
କିଏ କିଲୋ ମାମା?
ଦେଖିଆ ଯିବା କଂକ୍ରିଟ ରାସ୍ତାକୁ ଯିବୁ ବୁଢ଼ୀ।
ତ ସାଙ୍ଗମାନେ, ଆଜି ଯେହେତୁ ଅଛି ଆମର କାଞ୍ଜି ଅଁଳା ଓଷା, ତ ସେଥିଲାଗି ଆମର ରୋଷେଇ ହେଉଛି ଚିକେନ୍ ଭାତ ହେବ। ତ ମୁଁ ଏଠି ଚିକେନ୍ ପାଇଁ ମାନେ ଅଲରେଡ଼ି ପ୍ରସ୍ତୁତି ଆରମ୍ଭ କରିଦେଲି, ମାନେ ମାଣ୍ଡିଆ ବସେଇ ଦେଇକି ସେଥିରେ ପିଆଜ ବସେଇଦେଲି। ପିଆଜ ହେଇସାରିଲାଣି, ଏବେ ରସୁଣର ପେଷ୍ଟକୁ ପକାଇଦେଲି। ପକାଇଦେଲା ପରେ ତାକୁ କିଛି ସମୟ ମସଲାଟାକୁ କଷିଲା ପରେ ତାପରେ ଅଦା ପେଷ୍ଟକୁ ଏଠି ପକାଇଦେଲି। ତ ପକାଇଲା ପରେ ଏବେ ଆମେ ତାକୁ କିଛି ସମୟ ପାଇଁ କଷିବା। କଷିଲା ପରେ ଦେଖନ୍ତୁ, ଆମର 5 କିଲୋ ଆସିଛି ଚିକେନ୍। ତ ଚିକେନ୍କୁ ପୁରା ପରିଷ୍କାର କରିକି ଧୁଆ ହେଇଯାଇଛି, ମାନେ ବାପା ଧୋଇ ଦେଇଛନ୍ତି। ଏବେ ଆମେ କ'ଣ କରିବା, ଚିକେନ୍କୁ ପକାଇବା, ଯେହେତୁ ଆମର ମସଲା ହେଇଗଲାଣି। ତ ଚିକେନ୍କୁ ଛାଙ୍କି ଛାଙ୍କି ପକାଇଲା ଭଳିଆ ପକାଉଛି, କାହିଁକିନା ଏଥିରୁ ପାଣି ବାହାରିବ ବୋଲି। ତଥାପି ତ ବହୁତ ସାରା ପାଣି ମାନେ ବାହାରିଲା। ତ ଦେଖିପାରୁଥିବେ, ମୁଁ ଏଠି ଚିକେନ୍ ପକାଇଦେଲି, କେତେ ସାରା ପାଣି ବାହାରୁଛି ସେଇଟା ଦେଖନ୍ତୁ। ବହୁତ ଟାଇମ୍ ନେଲା ମାନେ ପାଣିଟା ମରିବା ପାଇଁ। ତ ମଲା ପରେ ଯାଇକି ଆମେ କ'ଣ କଲେ ନା ପାଣି ସେଥିରେ ଗରମ ପାଣି ଦେଇଦେଲେ। ଆଉ ଏବେ ମୁଁ ଆସିଛି ଠାକୁରଙ୍କ ପାଖକୁ ଟିକେ ଦେଖିବା ପାଇଁ, କାହିଁକିନା ଏପଟେ ପୂଜା ହେଇଗଲାଣି ଆଉ ମୁଁ ମୋର ଏପଟେ ରୋଷେଇରେ ବ୍ୟସ୍ତ ଥିଲି, ମୁଁ ଆଉ ଦେଖିନି। ତ ପୂଜା ହେଇଗଲା ଆଉ ଇଏ ହେଲା ଆମର ଭୋଗ ହେଇଯାଇଛି। ଆଉ ଏଠି ଚିକେନ୍ ଭାତର ଭୋଗ, ଇଏ ପିଠା ଫିଠା, ଆଉ ଏପଟେ କ'ଣ କାଞ୍ଜି ଯେଉଁ ବନାନ୍ତି, ଏଇଟା ହେଲା କାଞ୍ଜି। ତ ପାଣି ତ ଦିଆ ସରିଥିଲା। ଏବେ ଚାଲନ୍ତୁ ଦେଖିବା ଆମର ତରକାରୀ ଫୁଟିଲାଣି କି ନାହିଁ। ତ ଏ ଦେଖନ୍ତୁ, ହାଲକା ଜଷ୍ଟ ମାନେ ଫୁଟିବା ଆରମ୍ଭ କରିଛି। ଆଉ ଟିକେ ସମୟ ଫୁଟିବ, ଆଉ ଫୁଟିଲା ପରେ ସମସ୍ତଙ୍କ ଖାଇବାକୁ ଦେବା। ଆଉ ତ ଏଇ ଦେଖନ୍ତୁ, ସମସ୍ତେ ବସି ପଡ଼ିଲେଣି। ଏବେ ଚାଲନ୍ତୁ ଖାଇବାକୁ ବାଢ଼ିବା।
ରୋଷେଇ ହଉଛି ସବୁଦିନ। ବୁଢୀ ଏଇଠି ରୋଷେଇ କରନ୍ତି, ଏଇଟା ତାଙ୍କ ରୋଷେଇ ଘର, ପୁରୁଣା ଘର।
ଜାଣିବୁନି, ଅଟକଳ ପାଉନି ମୁଁ କୋଉଠି କଣ ହେଇଥିଲା।
ଆଉ
ଦଉନ ଟିକେ।
ତମର ଭାତ ଆଉ ତମର ରୁଟି ନା? ବାପାଙ୍କର ଭାତ ଆଉ ରୁଟି ଦିଟା। ଭଲ ଲାଗୁଛି ନା?
ବଢିଆ ଟେଷ୍ଟି ହେଇଛି।
ସତରେ। ତ ସମସ୍ତେ ଖାଇସାରିଲେଣି ଆଉ ଲାଷ୍ଟକୁ ମୁଁ ବସିଲି, ଆଉ ଏଠି ତ ବାପା ହେରିକା ବସିଛନ୍ତି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ପୁଣି ବାହାରିବାର ଅଛି ରୁମ୍କୁ। ଟାଇମ୍ ଆସିକି ହେଇଗଲାଣି 12ଟା, ରାତି 12ଟା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ପିକୁଆଟା ଆମର ଏପର୍ଯ୍ୟନ୍ତ ବି ଶୋଇନାହାନ୍ତି। ଖାଇସାରିଲେ ପୁଣି ଯିବାର ଅଛି ବାହାରି ବୁରାକି। ଆଉ ବାହାରିବୁ କ'ଣ, ଏମିତି ମୁଁ ତ ଯିବୁ ଆଉ।
ଯିବିନି, ପଳେଇନି।
ଶୋଇଲୁଣି?
ନା, ମୋ ସାବୁନ ଗୁଣ୍ଡ ନେଇ ଆଣିଛି ନା ନେଇକି ଯିବି।
ଯିବା। ଜେଜେଙ୍କୁ ଟିକେ ନମ କରିଦିଅ।
ଆମେ ଆସୁଛୁ।
ସୋମବାର।
Bye bye.
Bye bye.
ଆମେ ଆସୁଛୁ, ବାଏ ବାଏ।
ହଁ।
ଛୁଟି ଆଣିକି ଆସିବୁ ଦିନେ 2 ଦିନ।
ଆମେ ଆସୁଛୁ, ଟାଟା।
ବାବା, ଦାଦି ଦୁଆ।
ଟାଟା କରିଦିଅ ଜେଜେଙ୍କୁ, ଟାଟା କରିଦିଅ।
ଟାଟା।
ଟାଟା।